90 ଦଶକର ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣିଙ୍କୁ ମହାକୁମ୍ଭର କିନ୍ନର ଆଖଡ଼ାରେ ମହାମଣ୍ଡଳେଶ୍ୱର ପଦବୀ ଦିଆଯାଇଥିଲା। ଏହି ପଦବୀ ପରେ ଆରମ୍ଭ ହୋଇଥିଲା ବିବାଦ। ଏପରିକି ମହାମଣ୍ଡଳେଶ୍ୱର ପଦବୀ ପାଇଁ ମମତା 10 କୋଟି ଟଙ୍କା ଦେଇଥିବା ଅଭିଯୋଗ ହେଉଛି। ସାଧୁ ସନ୍ଥଙ୍କ ମଧ୍ୟରେ ବିବାଦ ଏତେ ଭୟଙ୍କର ହେଲା ଯେ ଆଖଡ଼ାର ପ୍ରତିଷ୍ଠାତା ଋଷି ଅଜୟ ଦାସ କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଓ ମମତା କୁଲକର୍ଣ୍ଣିଙ୍କୁ ପଦରୁ ବହିଷ୍କାର କରିଥିଲେ। ମାତ୍ର 7 ଦିନ ମଧ୍ୟରେ ମମତା ଏହି ପଦରୁ ବହିଷ୍କୃତ ହେଲେ। ମହାମଣ୍ଡଳେଶ୍ୱର ପଦରୁ ହଟିବା ପରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମମତା କୁଲକର୍ଣ୍ଣି 90 ଦଶକର ପ୍ରମୁଖ ବଲିଉଡ ଅଭିନେତ୍ରୀ। ସେ ଅନେକ ହିନ୍ଦୀ ଫିଲ୍ମରେ ଅଭିନୟ କରିଥିବା ବେଳେ କରଣ ଅର୍ଜୁନ, ବାଜି ଓ ଚାଇନା ଗେଟ୍ ଭଳି ଫିଲ୍ମରେ ତାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଥିଲା। ମମତାଙ୍କୁ ମହାମଣ୍ଡଳେଶ୍ୱର ଉପାଧି ମିଳିବା ପରେ ସାଧୁସନ୍ଥ ମହଲରେ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ଅନେକ ପ୍ରଶ୍ନ ଚର୍ଚ୍ଚାର ବିଷୟ ହୋଇଥିଲା। ମମତା କୁଲକର୍ଣ୍ଣି ପ୍ରକୃତରେ ଜଣେ ସନ୍ନ୍ୟାସୀ କି ନୁହେଁ, ସେ ନେଇ ଅନେକ ସାଧୁ ପ୍ରଶ୍ନ କରୁଥିବା ବେଳେ ଗେରୁଆ ବସ୍ତ୍ର ପିନ୍ଧି ଡ୍ରାମା କରାଯାଉଥିବା କେହି କେହି କହିଥିଲେ। ଅନ୍ୟପଟେ ମମତା 10 କୋଟି ଟଙ୍କା ଦେଇ ମହାମଣ୍ଡଳେଶ୍ୱର ହୋଇଥିବା ଅଭିଯୋଗ ହୋଇଛି। ଆଖଡ଼ାରୁ ବହିଷ୍କୃତ ପରେ ମମତା ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଉଥିବାର ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି, ଅଭିନୟ ପରେ ମୁଁ 23 ବର୍ଷ ତପସ୍ୟା କରିଛି। 10 କୋଟି ତ ଦୂରର କଥା, ମୋ ପାଖରେ କୋଟିଏ ଟଙ୍କା ବି ନାହିଁ। ସରକାର ମୋର ସବୁ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛନ୍ତି। ଗୁରୁଜୀଙ୍କୁ ଦକ୍ଷିଣା ଦେବାକୁ ସେ 2 ଲକ୍ଷ ଟଙ୍କା ଧାର ନେଇଥିବା ସାକ୍ଷାତକାରରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।